ଏ ହେଉଛି ନିଶା ନିବାରଣ କେନ୍ଦ୍ରର ଦୃଶ୍ୟ। ଏଠାକୁ ଆସିଥାନ୍ତି ବିଭିନ୍ନ ନିଶାରେ ବୁଡ଼ି ରହିଥିବା ଲୋକ। କିନ୍ତୁ ଏ ଦୃଶ୍ୟ ଦେଖିଲେ ଯାହା ଜଣାପଡ଼ୁଛି, ଏଠି ଆଉ ଏକ ନିଶାରେ ପରିଣତ କରାଯାଉଛି। ଦେଖୁନାହାନ୍ତି ଟିକେ, ଏ ନାଚ ଉପରେ ଖୋଦ୍ ସଚେତନତା କେନ୍ଦ୍ର କେମିତି ଜଣେ ମହିଳାଙ୍କ ସହିତ ମସଗୁଲରେ ମାତିଛନ୍ତି। ଏଠାରେ ଯେଉଁମାନେ ରହୁଛନ୍ତି, ସେମାନେ ନିଶାଡ଼ି ଯଦି କିଛି ନାଚ ସମୟର ଭୁଲଭାଲ କରି ପକାନ୍ତି, କିଏ ଦାୟୀ ରହିବ? ଯଦି ସବୁ ଠିକଠାକ୍ ଅଛି, ଗତ 2 ଦିନ ତଳେ ଜଣେ ବ୍ୟକ୍ତିଙ୍କ ଜୀବନ ଗଲା କେମିତି? ନା ଆଉ କିଛି ରହସ୍ୟ ପାଇଁ ଜୀବନ ଗଲା? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗତକାଲି ଯାଜପୁର ରୋଡରେ ଥିବା ସଚେତନତା ନିଶା ନିବାରଣ କେନ୍ଦ୍ରର କଥା। ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତ୍ୱ ନେଇ ଏହାକୁ ବନ୍ଦ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, MS news.